ଆଜି ଚାଲନ୍ତୁ ବନେଇବା ସୁପର ଟେଷ୍ଟି, ସୁପର କ୍ରିସ୍ପି ବାଦାମର ଲଡୁ। ତା ପାଇଁ ବାଦାମକୁ ଫାଷ୍ଟ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେବା। ବାଦାମ ଭାଜି ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏମିତି ହାତରେ ମନ୍ଥିକି ତାର ଚୋପା ଗୁଡ଼ିକ ସବୁ ବାହାର କରିନେବା। ଏବେ ଗୋଟେ କଡ଼େଇରେ ପାଣି ଦେଇଦେବା। ତାଥିରେ ଗୁଡ଼କୁ ଆମେ ମେଲ୍ଟ କରିନେବା। ସାଇଡ଼୍ରେ ଗୋଟେ ଗିନାରେ ଏମିତି ପାଣି ରଖିବା, ଯାହାଦ୍ୱାରା ଆମେ ଗୁଡ଼କୁ ଚେକ୍ କରିବା। ଏଠି ଦେଖନ୍ତୁ, ଗିନାରେ 2-3 ଡ୍ରପ୍ ଗୁଡ଼କୁ ମୁଁ ପକାଇ ଚେକ୍ କରିନେଉଛି। ଦେଖନ୍ତୁ, ଚକୋଲେଟ୍ ଭଳି ଆସିଯାଉଛି। ଏମିତି ହିଁ ଆମକୁ ଦରକାର। ଏଠି ଭଜା ବାଦାମକୁ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା। ଫାଷ୍ଟରୁ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ନେଇଥିଲି। ସେଇ ପ୍ଲେଟ୍ରେ ବାଦାମର ମିଶ୍ରଣକୁ ଦେଇ ହାଲକା ପାଣି ହାତ ହେଇ ଏମିତି ଗରମ ଥିବା ସମୟରେ ଲଡ଼ୁ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏଠି ବାଦାମ ଲଡ଼ୁ ଆମର ସବୁ ହେଇସାରିଛି। ମାତ୍ର ବାଦାମ ଆଉ ଗୁଡ଼ରେ ଏତେ ସୁନ୍ଦର ଲଡ଼ୁ ହେଇଗଲା। ଆପଣମାନେ ନିହାତି ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।